ଫିକା ଫିକା ଲାଗେ ପର୍ବ, ଯେଉଁଠି ପରିବାର ମେଳି ନଥାଏ। ଫିକା ଫିକା ଲାଗେ ଉତ୍ସବ, ଯେଉଁଠି ନାଚ ଗୀତର ଆସର ନ ଜମେ। ଓଡ଼ିଶାର ଘର ଘର ମହକୁଛି ପିଠାପଣାର ବାସ୍ନାରେ। ନୂଆ ଡ୍ରେସ୍ ପିନ୍ଧି ଖିଲିଖିଲି ହସୁଛି କୁଆଁରୀ ଝିଅ। ପାଦରେ ଅଳତା, ମଥାରେ ଲାଲ ସିନ୍ଦୁର ପିନ୍ଧି ରଜ ପାଳୁଛି ସଧବା ବୋହୂ। ସମସ୍ତେ ଖୁସିରେ ନାଚୁଛନ୍ତି, ଗାଉଛନ୍ତି, ମନ ଭରି ଉପଭୋଗ କରୁଛନ୍ତି। ଓଡ଼ିଆ ଗୀତର ତାଳେ ତାଳେ ପାଦରେ ପାଦ ମିଶାଇ ହଜି ଯାଇଛନ୍ତି କେଉଁ ନୂଆ ଦୁନିଆରେ। ଦେଖନ୍ତୁ ଏ ଦୃଶ୍ୟ। କେନ୍ଦ୍ରାପଡ଼ା ମରଦପୁରର ଏହି ଦୃଶ୍ୟ ବଖାଣୁଛି ରଜ ସମ୍ପର୍କ ଯୋଡ଼ିବାର ପର୍ବ, ମନକୁ ମନ ମିଶାଇ ଖୁସି ବାଣ୍ଟିବାର ପର୍ବ, ପୁଣି ନାଚ ଗୀତ ଗାଇ ସବୁ ଦୁଃଖ ଯନ୍ତ୍ରଣାକୁ ପାଶୋରି ଦେବାର ପର୍ବ। ପରିବାରର ବୟୋଜ୍ୟେଷ୍ଠ ବସିଛନ୍ତି ଆଉ ଯୁବକ ଯୁବତୀ ନାଚ ଗୀତରେ ମସଗୁଲ ଅଛନ୍ତି। ପୁରା ପରିବାର ମିଶି ହସୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ରଜ କାହିଁକି ପାଳନ ହୁଏ? ଏହାର ଅନେକ ପୌରାଣିକ କଥାବସ୍ତୁ ଥାଇପାରେ। ହେଲେ ସରଳ ଭାଷାରେ ଯଦି ବୁଝିବା, ଇଏ ହେଉଛି ରଜ ପାଳିବାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ମାନେ ରଜ ହେଉଛି ଖୁସିର ପର୍ବ, ଆନନ୍ଦର ପର୍ବ, ଉଦାସ ମନରେ ସତେଜ ସ୍ମୃତି ଭରିବାର ପର୍ବ। ଆଉ ଏମାନେ ଏହାକୁ ପ୍ରମାଣ କରିଛନ୍ତି। Bureau report, Odisha Reporter.